ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ଏବେ ଭଲରେ, ମୁଁ ତ ଏବେ ଭଲରେ ନାହିଁ, ତ ମୁଁ ଭିଡ଼ିଓ କରିପାରୁନଥିଲି। ସେଥିଲାଗି ହଜବେଣ୍ଡ ଅପଡ଼େଟ୍ ଦେଇଥିଲେ, ଆପଣମାନେ ଟିକେ ଟିକେ ଜାଣିଯାଇଥିବେ ସେ ବିଷୟରେ। ଆଉ ସବୁକିଛି ତ ମୁଁ ସୋସିଆଲ ମିଡ଼ିଆରେ କହିପାରିବିନି। ଯାହା ବି ହେଇଛି ଭଲ ହେଇନି, ଆଉ ସବୁ ଜିନିଷ ଟିକେ ଖରାପ ଅଛି, କିନ୍ତୁ ଆମେ ଟ୍ରାଏ କରିବୁ କି ସବୁ ଜିନିଷ ଭଲ ହେଇଯିବ। ଆକ୍ଚୁଆଲି ମାମାଙ୍କର ଦେହ ଟିକେ ଭଲ ନଥିଲା, ମୁଁ ତାଙ୍କୁ ମେଡ଼ିକାଲ ଧରିକି ଆମେ ଯାଇଥିଲୁ। ଆଉ ତାପରେ ସବୁ ଟେଷ୍ଟ ହେଲା ନିଦାନରେ ନେଇକି, ସବୁ ବ୍ରହ୍ମପୁର ନିଦାନରେ ସବୁ ଟେଷ୍ଟ ହେଲା। ଟେଷ୍ଟରେ ସବୁ ଜିନିଷ ଟିକେ ଖରାପ ଆସିଲା, ତ ଆମେ ସବୁ ଦୁଃଖରେ ଅଛୁ। ଆଉ ମାମାଙ୍କୁ କିଛି କୁହା ହେଇନି, କହିନୁ କିଛି, ସିଏ ନର୍ମାଲ୍ ଅଛନ୍ତି। ଖାଲି ଆମେ ତାଙ୍କୁ କହିଛୁ ଗୋଟେ ସର୍ଜରୀ କରିବାକୁ ପଡ଼ିବ। ତ ସିଏ ଫାଷ୍ଟ ମନା କରୁଥିଲେ, କିନ୍ତୁ ତାଙ୍କୁ ଆମେ ବୁଝେଇଲୁ ସବୁ। ଆଉ ମୋ ନଣନ୍ଦ ମାନେ, ନଣଦେଇ ଆଉ ଆମେ କିଏ ସମସ୍ତେ, ହଜବେଣ୍ଡ ସବୁ ମିଶିକି ବୁଝେଇଲୁ। ତ ଆଗକୁ କ'ଣ ଖରାପ ହେବ, ତାହେଲେ ମୁଁ କରିଦେବି, ହଉ ଠିକ୍ ଅଛି, ମୁଁ ସର୍ଜରୀ କରିଦେବି କହିଲେ। ତ ସେଥିଲାଗି ଆମେ ସବୁ ପ୍ରିପାରେସନ୍ ଚଲେଇଛୁ। ଆଉ ଏବେ କୋଭିଡ଼ ପାଇଁ, ଏ ପେଣ୍ଡାମିକ୍ ଟାଇମ୍ ପାଇଁ ଆମେ କୌଣସି କାମ ବି କରିପାରୁନୁ। ଆମେ ଠିକ୍ସେ କୌଣସି ଜିନିଷ ଆମର ହେଉନି। ଆଉ ଏମ୍ସରେ କଲେ ଭଲ ସର୍ଜରୀଟା, କିନ୍ତୁ ଏମ୍ସରେ ଏବେ କରୋନା ପାଇଁ ସବୁ ରୁଲ୍ସ ରେଗୁଲେସନ୍ ସବୁ ଚେଞ୍ଜ ହେଇଯାଇଛି। ସେଥିଲାଗି ଆମେ କିଛି ବୁଝିପାରୁନୁ କ'ଣ କରିବୁ। ତ ହ୍ୱାଟ୍ସଆପ୍ ନମ୍ବରରେ, କୋଭିଡ଼ ପାଇଁ ହ୍ୱାଟ୍ସଆପ୍ ନମ୍ବର ଏମ୍ସର ଥିଲା, ସେଥିରେ ଆମେ ହ୍ୱାଟ୍ସଆପ୍ କଲୁ, ସବୁ ରିପୋର୍ଟ ପଠେଇଲୁ। ତ ଡକ୍ଟର କହିଲେ ଆଉ କେତେଟା ଟେଷ୍ଟ ଅଛି, ସେ ଟେଷ୍ଟ କରିକିନା ସବୁ ପଠ କହିଲେ। ତ ଆମେ ଆଜି ଯିବୁ ନିଦାନକୁ ଯିବୁ, ବ୍ରହ୍ମପୁର ନିଦାନ ଡାଇଗ୍ନୋଷ୍ଟିକ୍, ସେଠିକି ଯିବୁ। ସେଠି ଆହୁରି ତିନିଟା ଚାରିଟା ମାମାର ସବୁ ପରୀକ୍ଷା କରାହେବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋ ମାମାଙ୍କ ପାଇଁ ପ୍ରେ କରିଦିଅନ୍ତୁ, ସେ କେମିତି ଜଲ୍ଦି ସେ ଭଲ ହେଇଯିବେ। ଆଉ ସରି, ଆପଣମାନେ ତ ମୁଁ ଅଳ୍ପ ଭିଡ଼ିଓ କରିଛି, ଏବେ ଜଷ୍ଟ ଆରମ୍ଭ କରୁଥିଲି। ଆପଣମାନେ ତ ଦେଖିଥିବେ ହଉ ସେ ତାଙ୍କ ମୋର ସମ୍ପର୍କ କେମିତି, ଶାଶୁ ବୋହୂର ସମ୍ପର୍କ ନାହିଁ, ଆମର ମା ଝିଅ ସମ୍ପର୍କ ଅଛି। ଆଉ ସିଏ ଭଲ ହେଇଯାଆନ୍ତୁ, ମୁଁ ବାବାଙ୍କୁ ବହୁତ ଡାକୁଛି, ସାଇବାବା କେମିତି ଭଲ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ହେଲା ନାହିଁ। ତ ମୁଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରୁନଥିଲି। ମାମା କହିଲେ, ତୁ କାହିଁକି ଭିଡ଼ିଓ କରୁନୁ, କ'ଣ ପାଇଁ କରୁନୁ, କରୁଥିଲୁ ବଢ଼ିଆ ହେଉଥିଲା, କାହିଁକି କରୁନୁ? ତ ମୁଁ କହିଲି ନାଇଁ ମାମା, ଟ୍ରାଇପଡ଼ ନାହିଁ ତ ଆଉ ମୁଁ କରିପାରୁନି। ତାଙ୍କୁ କିଛି କୁହାହେଇନି, ସେ କିଛି ଜାଣିନାହାନ୍ତି। ଏମିତି କହିଲେ, ନାଇଁ ନାଇଁ, ତୁ ଆଜିଠୁ କରେ, ତୁ ସବୁ କରେ, ତୁ ଯେମିତି କରୁଥିଲୁ ସେମିତି କରେ, ଟିକେ ଟିକେ ଦେଖିକି କରେ, ଏମିତି ସବୁ କହିଲେ। ତ ମୁଁ ପୁଣି ଥରେ ଭିଡ଼ିଓ କରି ତାଙ୍କ ସିଏ ଖୁସି ହେଉଛନ୍ତି। ମୁଁ ଭିଡ଼ିଓ କଲେ ମାମା ବହୁତ ଖୁସି ହେଉଛନ୍ତି, ଯାହା ହଉ ତୁ ଗୋଟେ ଷ୍ଟେପ୍ ନେଲୁ, ଭଲ ଜିନିଷ ଗୋଟେ କରୁଛୁ, କରେ, ଟ୍ରାଏ କରେ, ବଢ଼ିଆ ହେଇଛି। ତାପରେ ମୁଁ ସବୁ ତାଙ୍କୁ ଭିଡ଼ିଓ ବି ଦେଖାଏ, ମାମା ଏଇଟା କେମିତି ହେଲା ଦେଖ, ମାମା ସେଇଟା କେମିତି ହେଲା। ତ ସିଏ କହନ୍ତି ବଢ଼ିଆ ହେଇଛି, ଦେଖା କରେ, ଭଲ ହେଉଛି ସବୁ। ଆଉ ମୋତେ ହେଲ୍ପ ବି କରନ୍ତି, ସବୁ ଜିନିଷ କରେ କହନ୍ତି। ତ ଫ୍ରେଣ୍ଡସ୍, ଏମିତି ଆମର ସମ୍ପର୍କ। ଆଉ ମୋ ମାମା କେମିତି ଜଲ୍ଦି ଭଲ ହେଇଯିବେ। ଫ୍ରେଣ୍ଡସ୍, ଆମେ ଗୋଟେ ଛୋଟ ଭାବିଥିଲୁ ପେଣ୍ଡାମିକ୍ ଟାଇମ୍ରେ, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେ ଟାଇମ୍ରେ ଆମେ ଦେଖିଲୁ। ଆମେ ଜାଣିନଥିଲୁ, ମାମା କହିନଥିଲେ କିଛି। ତାପରେ ପରେ କହିଲା ସେ ଟାଇମ୍ରେ ବେଶୀ କରୋନା ପଜିଟିଭ୍ ଏଠି ବାହାରୁଥିଲା, ତ ଆମେ ମେଡ଼ିକାଲ ତାଙ୍କୁ ନେଇପାରିଲୁନୁ। ତାପରେ ଯେତେବେଳେ ଏବେ ସବୁ ଟିକେ କମ୍ ହେଲା, ସିଏ କହିଲେ ଏମିତି ହେଇଗଲାଣି। ତ ମୁଁ ଦେଖିଲି, ତାଙ୍କୁ କହିଲି ନାଇଁ ଚାଲ ଯିବା ମେଡ଼ିକାଲ, ତ ନେଇକି ଦେଖେଇଲୁ। ତାପରେ ସବୁ ଜିନିଷ ଆମେ ଜାଣିଲୁ। ମାନେ ଛୋଟିଆ ଭାବିକି ଆମେ ତ ଜାଣିନଥିଲୁ, କିନ୍ତୁ ମାମା ହିଁ କହିଲେ ହଁ ଏଇଟା କିଛି ହେବନି। ତାପରେ ଆମେ ସବୁ ଟେଷ୍ଟ ଏବେ କରେଇବୁ, ତାପରେ କ'ଣ ଡିସିସନ୍ ନେବୁ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ ଖୁସିରେ ଏଇ ଜିନିଷ ୟୁଟ୍ୟୁବରେ ଭିଡ଼ିଓ ଆରମ୍ଭ କରିଥିଲି। ଆଉ ମୋର ତ ଖୁସି ବେଶୀ ଦିନ ରହିଲାନି, କିନ୍ତୁ ମୁଁ ଟ୍ରାଏ କରିବି ଖୁସିରେ ରହିବି ଆଉ ସମସ୍ତଙ୍କୁ ଖୁସିରେ ରଖିବି, ପଜିଟିଭିଟିଟା ଫେଲେଇବି ଚାରିଆଡ଼େ। ଆଉ ସବୁ ଜିନିଷରେ ଏମିତି ଭାଙ୍ଗି ପଡ଼ିଲେ ହେବନି। ମୁଁ ଭାଙ୍ଗି ପଡ଼ିଥିଲି, ଏବେ ଟିକେ ଷ୍ଟ୍ରଙ୍ଗ ଅଛି ଆଉ ଷ୍ଟ୍ରଙ୍ଗ ହିଁ ରହିବି ଆଉ ସବୁ କାମ ଠିକ୍ସେ କରିବି ଆଉ ମାମାକୁ ଭଲ କରିକିନା ମୁଁ ନେଇକି ଆସିବି। ଆଉ ଏତିକି ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।